ଗୁଡୁ ଏଇଛା ଜଷ୍ଟ ଶୋଇକିନା ଏଇଛା ଉଠିଲା। ଗୋଟେ ଏଇଛା ଶୋଇଥିଲା। ତା ଦିଦି ଏପର୍ଯ୍ୟନ୍ତ ଉଠିନି, ମତଲବ ମାଉସୀ ତାର ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ବେଳାବେଳି ଗୁଡୁ ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଆଜି ଟିକେ ବେଳାବେଳି ଟିକେ ଉଠି ପଡ଼ିଲା। ଆଉ ଉଠି ପଡ଼ିଲା ମାନେ ଖାଲି କହିବ, "ରାନୀ, ରାନୀ, ରାନୀ କାହିଁ ଆଣୁନା, ରାନୀ କି କାହିଁ ଆଣୁନା?"
ରାନୀ କତିରେ ଯାଉନୁ ଶୋଇବୁ ନହେଲେ।
ତା ଶାନ୍ତି ବୋଉ ଏଇଠି ବସିଛି ପିଣ୍ଡାରେ। ଗୁଡୁ ଜେଜେ ବାହାରିଲେଣି, ବିଲକୁ ଯିବେ, ଆଜି ତଳି ରୁଆ ହବ। ବୁଲଉଛି ରାନୀ କି ପାଖରେ ଗୁଡନ ତା କାନ୍ଧ।
ଆଉ ମୋ କାନ୍ଧ ବେଣ୍ଡ ହେଇଯିବ। ତା ହାତଟା ଏମିତି ଦେଖିଲା ପର ତୁ ନେଇ ଯାଇ ଉଠେଇ ଘରକୁ ଯିବୁ, ଘରକୁ ଏଇ ଘରକୁ।
ପର ଭଳିଆ ଉଠ।
ମତେ ଦେ। ଆଲି ବୁଇଲୁଲି।
ଦୌଡୁଛି। ଦୌଡ଼ି ଆସ, ଦୌଡ଼ି ଆସ।
ଚୋର ଚୋର।
ତୁ ବି ଏଇଠି ବସ, କହୁଛି ତୁ ବି ଏଇଠି ବସ। ସେ ପେଲି ଦଉଛି। ରାନୀ, ଅନା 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 ରାନୀ, ଡାକିଲୁ କହୁଛି ତାକୁ ଟିକେ ଡାକିଲୁ, ଡାକେ ତାକୁ ଟିକେ।
ତାକୁ ଟିକେ ଡାକିଲୁ, ତୁ ବସିବୁ।
ଏଇଠି ପୁରା ମାଉସୀ ଝିଆରୀଙ୍କର ଟିକେ ଗୁଳୁଗୁଳିଆ ମିଟିଂ ଚାଲିଛି।
ଆଲୁ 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 ଆଲୁ।
ହଁ, ଯା।
ମୁଁ ତାକୁ ଅବିଆ ବାଲ୍ୟ କରିଥିଲି ଖୁସିର ନା ତା ଭାଇ କୁ ଅବିଆ ମୁଁ।
ଏଇ ବାବା ବାଡେଇବ, ଗାଡି ଚଲାନା।
ତୋ ବାବା କଣ କହୁଥିଲା ତୋତେ ବାଡେଇବ ବୋଲି?
ଆମର ଇଏ।
ତମ ଗାଡିରେ କହୁଛି। ହଁ, ତମ ଗାଡି ସେ ନାଁ ଲେଖା ହେଇଥିବ ନା ରାନୀ ଗାଡି କି?
ଏଇଟା ନାଁ ଲେଖା ହେଇଛି ରାନୀର? କୋଉଠି ରାନୀ ନାଁ ଲେଖା ହେଇନି ତ? କୋଉଠି ଦେଖେଇଦେଲୁ?
ସେଠି ଲେଖା ହେଇଛି କାରରେ।
ଆଚ୍ଛା। କହ।
କାନ୍ଧ ଫାନ୍ଧ ଟିକେ ଟେକି ଟେକି ପକାତ।
ମାଛଟା ଭଜା ଅଛି, ତମେ ଖାଇବନି ମାଛ ଭଜା?
କି ମାଛ?
ଚାନ୍ଦି କଳା ଚାନ୍ଦି ମାଛଟା ଏଇଟା।
ବାহ, ବଢିଆ।
ଏଇଟା କିନ୍ତୁ ଭଲ, ଏଇଟା କିନ୍ତୁ ଟେଷ୍ଟ ଲାଗେ କିନ୍ତୁ ଏଇଟା।
Cooking master Ranjan.
ଏଇଟା ଆସିକିନା ଟିକେ ଗାଁରେ ଆଜି ଟିକେ ଚୁଲିରେ ରୋଷେଇ ବହୁତ ଭଲ ବି ଲାଗୁଛି। କାହାକୁ ପଇସା ନାହିଁ ଗୋଟେ। ଆଜି ରୋଷେଇ ହଉଛି ଚୁଲିରେ ମାଛ ଭଜା। ଯଶ ଆମର ଯାଉଛନ୍ତି କଲେଜ। କଲେଜ ଯାଉଛନ୍ତି ନା ଆଉ କୁଆଡେ ଯାଉଛନ୍ତି, ଦେଖିବା ତାଙ୍କୁ ଫଲୋ କରିବା। ଯଶ ଯାଉଛନ୍ତି କଲେଜ। ଦେଖ ପଛୁଆ ଦେଖ, କେଡେ କେଡେ ହିଲ୍ ପିନ୍ଧିଛନ୍ତି ଯଶ। ଏଡିକି ଏଡିକି ହିଲ୍ ପିନ୍ଧି ଯଶ ଚାଲୁଛି। ଯଶ, ତୁ ସାଇକେଲ ଚଲେଇ ପାରିବୁ ତା ହିଲ୍ ପିନ୍ଧିନା?
ଗୋଟେ ଗୀତ ନାହିଁ ଆର ଗାଁ
ଦେଖନ୍ତୁ ଦେଖନ୍ତୁ, ଯଶ ସାଇକେଲ ବି କାଢି ପାରୁନାହାନ୍ତି, ଏତେ ଉଞ୍ଚା ହିଲ୍ ପିନ୍ଧିଛି। ଦେଇ ବି ତାକୁ ଦେଖିବାକୁ ବାହାରି ପଳେଇ ଯାଇଛି ମୋ ଘର ଭିତରୁ ପଶିଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଇ ଆଉ ସମ୍ଭାଳି ପାଇଲାନି, ସେ ସିଧା ଘର ଭିତରୁ ସିଧା ବାହାରେ। ସେ ଭାବିଲା ଏ ନୂଆ ଲୋକଟା କିଏ ଗୋଟେ ହିଲ୍ ଫିଲ୍ ପିନ୍ଧିକିନା ଆସିଛନ୍ତି। ବର୍ତ୍ତମାନ ଆମର ମାଛ ଭଜାଟା ହେଇଗଲାନି, ରେଡି ହେଇଗଲାଣି। ଏଇଟା ଆମର ଏଠି ଲୋଉଟେଇବା ଟିକେ। ନା, ଛୁଆଟା ମୁଁ ମାନେ ତତେ ଟିକେ ଦୟା କଲି। ମୁଁ ଭାବିଲି ଯେ ତୁ ମାନେ ଯେହେତୁ ଆଜି ଶ୍ରାବଣ ମାସ, ତୁ ଖାଉନୁ, ସେଇଥିପାଇଁ ମୋତେ ଘୋର ଅପମାନ କଲ ଯେ ତୁ ରୋଷେଇ କରୁନୁ। ବର୍ତ୍ତମାନ ମୁଁ ଆଜି ରୋଷେଇ ହିଁ ଲାଗିଛି। ଦେଖନ୍ତୁ, ମୋତେ ସମସ୍ତେ ମାନେ ଘୋର ଅପମାନ କଲେ, ତୁ ଆସୁଛୁ ରୋଷେଇବାସ କରୁନୁ, ଖାଲି ବସୁଛୁ। ମାଛ ଭଜା ଅଲରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ଯେହେତୁ ରୋଷେଇ ହେଉଛି, ଏବେ ତ ଜଷ୍ଟ ବିଲ କାମ ବି ଲାଗିଛି। ଆମେ ବିଲ କାମ ଠାକରେ ଆମେ ଆସିଲୁ, ଆଉ ବାପା ବୋଉ, ବାପା ଅଲରେଡ଼ି ପଳେଇଛନ୍ତି ବିଲକୁ, ବୋଉ ତାର ଇଚ୍ଛା ରୋଷେଇ ସରିଲେ ଭାତ ଫାତ ନେଇକିନା ଯିବ। ଆପଣମାନେ ତ ଜାଣିଛନ୍ତି, ଗାଁରେ ତ ଆଗେ ଚାଷ କାମଟା ମେନ୍। ଯେହେତୁ ମାଛଟା ଭଜା ସରିଲାଣି, ତରକାରୀ ହବ, ବୋଉ ବିଲକୁ ଭାତ ନେଇଯିବ। ମାଛ ଭଜା ଅଲରେଡ଼ି ସରିଗଲା ଅଲରେଡ଼ି। ମାଉସୀ ତାର ଏଇ କଢ଼େଇ ରୋଷେଇ କରିବୁ।
ଆଉ କୋଉ କଢ଼େଇରେ?
ମାଉସୀ ତାର ଏଇଠି ତାର ହିଟରରେ ବସେଇଥିଲା। ଚୁଲି ରୋଷେଇଟା ବହୁତ ଟେଷ୍ଟ। ଦେଖନ୍ତୁ, ଓଇସା ସେ ଆମ ଭେଣେଇ ଯିଏ ଚିଙ୍ଗୁଡ଼ି ଆଣିକିନା ଇଚ୍ଛା ଆସିଲେ, ଦେଇ ତାର ବାଛୁଛି। ସେ ଚିଙ୍ଗୁଡ଼ି ବାଛିବା କିନ୍ତୁ ବହୁତ ଭଲ ପାଏ। ଆଉ ସେ ଯେତେ ଚିଙ୍ଗୁଡ଼ି ଦେଲା ନା, ସେ ଏକା ଏକା ବାଛିଦବ, କାହାର ସାହାଯ୍ୟ ଦରକାର ନାହିଁ। ସେ ଏକା ଏକା ତାର ବାଛୁଛି। ଦେଖୁନା, କାହାକୁ ବି ଡାକୁନି, ସେ ବହୁତ ଭଲ। ତାର ଭାତ ନେଇକିନା ତାର ବିଲକୁ ଗଲାଣି। ଭାଇ ଆସିଥିଲେ, ତାଙ୍କୁ ନଉଛନ୍ତି ଛାଡ଼ିବାକୁ। କହିଲେ କାହିଁ ଚାଲି ଚାଲି ଯିବ, ଆଉ ଟିକେ ଛାଡ଼ି ଦେଇ ଆସିବେ।
କେତେଟା ହେଲାଣି?
ଏଇ 10:30। ଗାଡ଼ିରେ ବସିକିନା ଯାଇ ଶାନ୍ତି ଯାଉଛି ଫରେନ୍।
କଣ ରେ ପିଙ୍କୁ? କଣ ଏରା ପିଙ୍କୁ?
ତାର ଚିଙ୍ଗୁଡ଼ି ବାଛୁଛି। ଯେହେତୁ ତାଙ୍କ ସ୍ୱାମୀ ଆଣିଛନ୍ତି ଚିଙ୍ଗୁଡ଼ି, ସିଏ ବାଛିବେନି ତ ଆଉ କିଏ, ଗାଁ ଲୋକ ବାଛିବେ?
ହଁ, ସେ
ସେ ତାର ବାଛିବ, ଖାଇବ ମାନେ ସେ ବାଛିବ।
ମୁଁ ଖାଇନା ରେ।
ନା, ତୁ ଖାଉନୁ, ମନା କର। ତୁ ଏବେ ସିନା ଶ୍ରାବଣ ମାସ କରୁଛୁ ଆଉ ଖାଉନୁ।
ମୁଁ ବାଛିବି।
ସେ ଏକାଥର ବାଛିଦବ ଏକାଥର ଚିଙ୍ଗୁଡ଼ି, ବଢିଆ ମଧ୍ୟ ସେ କ୍ଲିନ୍ କରୁଛି।
ତୁ ବାଛେ।
ଚିଙ୍ଗୁଡ଼ି ଛୋଟ ଛୋଟ ଖାଇନା, ଭଲ ଲାଗେନା ମତେ।
ଦେଖୁ।
କଙ୍କଡ଼ା ଫଙ୍କଡ଼ା ଆଣିଥିଲେ ଟିକେ ଖିଆଇଥାନ୍ତା।
କଙ୍କଡ଼ା କଙ୍କଡ଼ା ଗୁଡ଼ା।
କାଇଁ ଓଇସା କଣ ଆଣିବୁନୁ?
ଆଜି ଦେଖନ୍ତୁ, ମୋ ଆଣ୍ଟି ଆଜି ବାଛୁଛନ୍ତି ଚିଙ୍ଗୁଡ଼ି ଆଉ ମୋ ମମି ବି ତ ବାଛୁଛନ୍ତି ଚିଙ୍ଗୁଡ଼ି।
ଆଣ୍ଟି କହିଲା ବାଛିଦବ, ମତେ ଟିକେ ଦୟା ଲାଗିଲା, ମୁଁ କହିଲି ଟିକେ ବାଛିଦେବି ଆଉ।
ତମେ ଖାଲି ଅଫିସରେ କର ହେଲା। ମୁଁ ଗୋଟେ କାମ କହିଲି, ହପ୍ତେ ହେଲାଣି, ତମକୁ ଟାଇମ ମିଳୁନି।
ଅଙ୍କଲ ତ କୁଆଡ଼େ ମୋ ହେଉଛି ମୋ ଶାନ୍ତି ବୋଉକୁ ଛାଡ଼ିବାକୁ ପଳେଇଲେ।
ତମେ ଆଜି ସଞ୍ଜବେଳେ ଯାଉନା।
ଅଙ୍କଲ ହେଉଛି କହିଲେ ଏଇଟା ଟିକେ ଛଡ଼େଇ ଦିଅ, ଆମେ ଛଡ଼ଉଛୁ ଆଉ।
ନୂଆ ବଲକଟା ସେ ନାଗେନ୍ଦ୍ର ଆଣିକି ଲଗେଇଥିଲା, ତାର ପାଣି ରୁକୁନି।
ଦେଖନ୍ତୁ, ଓଇସା ସେ ଆମ ଭେଣେଇ ଯିଏ ଚିଙ୍ଗୁଡ଼ି ଆଣିକିନା ଇଚ୍ଛା ଆସିଲେ, ଦେଇ ତାର ବାଛୁଛି। ସେ ଚିଙ୍ଗୁଡ଼ି ବାଛିବା କିନ୍ତୁ ବହୁତ ଭଲ ପାଏ। ଆଉ ସେ ଯେତେ ଚିଙ୍ଗୁଡ଼ି ଦେଲା ନା, ସେ ଏକା ଏକା ବାଛିଦବ, କାହାର ସାହାଯ୍ୟ ଦରକାର ନାହିଁ। ସେ ଏକା ଏକା ତାର ବାଛୁଛି। ଦେଖୁନା, କାହାକୁ ବି ଡାକୁନି, ସେ ବହୁତ ଭଲ। ତାର ଭାତ ନେଇକିନା ତାର ବିଲକୁ ଗଲାଣି। ଭାଇ ଆସିଥିଲେ, ତାଙ୍କୁ ନଉଛନ୍ତି ଛାଡ଼ିବାକୁ। କହିଲେ କାହିଁ ଚାଲି ଚାଲି ଯିବ, ଆଉ ଟିକେ ଛାଡ଼ି ଦେଇ ଆସିବେ।
କେତେଟା ହେଲାଣି?
ଏଇ 10:30। ଗାଡ଼ିରେ ବସିକିନା ଯାଇ ଶାନ୍ତି ଯାଉଛି ଫରେନ୍।
କଣ ରେ ପିଙ୍କୁ? କଣ ଏରା ପିଙ୍କୁ?
ତାର ଚିଙ୍ଗୁଡ଼ି ବାଛୁଛି। ଯେହେତୁ ତାଙ୍କ ସ୍ୱାମୀ ଆଣିଛନ୍ତି ଚିଙ୍ଗୁଡ଼ି, ସିଏ ବାଛିବେନି ତ ଆଉ କିଏ, ଗାଁ ଲୋକ ବାଛିବେ?
ହଁ, ସେ
ସେ ତାର ବାଛିବ, ଖାଇବ ମାନେ ସେ ବାଛିବ।
ମୁଁ ଖାଇନା ରେ।
ନା, ତୁ ଖାଉନୁ, ମନା କର। ତୁ ଏବେ ସିନା ଶ୍ରାବଣ ମାସ କରୁଛୁ ଆଉ ଖାଉନୁ।
ମୁଁ ବାଛିବି।
ସେ ଏକାଥର ବାଛିଦବ ଏକାଥର ଚିଙ୍ଗୁଡ଼ି, ବଢିଆ ମଧ୍ୟ ସେ କ୍ଲିନ୍ କରୁଛି।
ତୁ ବାଛେ।
ଚିଙ୍ଗୁଡ଼ି ଛୋଟ ଛୋଟ ଖାଇନା, ଭଲ ଲାଗେନା ମତେ।
ଦେଖୁ।
କଙ୍କଡ଼ା ଫଙ୍କଡ଼ା ଆଣିଥିଲେ ଟିକେ ଖିଆଇଥାନ୍ତା।
କଙ୍କଡ଼ା କଙ୍କଡ଼ା ଗୁଡ଼ା।
କାଇଁ ଓଇସା କଣ ଆଣିବୁନୁ?
ଆଜି ଦେଖନ୍ତୁ, ମୋ ଆଣ୍ଟି ଆଜି ବାଛୁଛନ୍ତି ଚିଙ୍ଗୁଡ଼ି ଆଉ ମୋ ମମି ବି ତ ବାଛୁଛନ୍ତି ଚିଙ୍ଗୁଡ଼ି।
ଆଣ୍ଟି କହିଲା ବାଛିଦବ, ମତେ ଟିକେ ଦୟା ଲାଗିଲା, ମୁଁ କହିଲି ଟିକେ ବାଛିଦେବି ଆଉ।
ତମେ ଖାଲି ଅଫିସରେ କର ହେଲା। ମୁଁ ଗୋଟେ କାମ କହିଲି, ହପ୍ତେ ହେଲାଣି, ତମକୁ ଟାଇମ ମିଳୁନି।
ଅଙ୍କଲ ତ କୁଆଡ଼େ ମୋ ହେଉଛି ମୋ ଶାନ୍ତି ବୋଉକୁ ଛାଡ଼ିବାକୁ ପଳେଇଲେ।
ତମେ ଆଜି ସଞ୍ଜବେଳେ ଯାଉନା।
ଅଙ୍କଲ ହେଉଛି କହିଲେ ଏଇଟା ଟିକେ ଛଡ଼େଇ ଦିଅ, ଆମେ ଛଡ଼ଉଛୁ ଆଉ।
ନୂଆ ବଲକଟା ସେ ନାଗେନ୍ଦ୍ର ଆଣିକି ଲଗେଇଥିଲା, ତାର ପାଣି ରୁକୁନି।
ସେଟା ଟିକେ ମନେ ପଡୁଛି ଟିକେ ଆଉ ସ୍କୁଲ ବେଳ। ସେଟା ଟିକେ ସାଇକେଲ ଟିକେ ଚଲଉଛି ମାଉସୀ। ବାଡ଼ ଭିତରେ ନେଇ ପୁରେଇ ଦେବୁ, ରହ ଟିକେ ସମ୍ଭାଳିକିନା। ଆମର ଭାଉଜ ରାଣୀ କୁଆଡ଼େ ଯାଉଛନ୍ତି? ହେ ବାବା, ସେ ଆଉ ମୁହଁ ଦେଖାଉନାହାନ୍ତି। ଦେଇ ତାର ଗାଧେଇକିନା ତାର ମାନେ ସ୍ନାନ କଲାଣି, ଏଠି ବସିବ ଆଉ ଗାଧେଇ ସାରି। ଇଏ ତାର ଗାଁକୁ ଆସିଛି, ତାର ଖାଲି ନୀଳା ବୁଲୁଛି। ମୁଁ କାମ କରି କରି ମାନେ ଏଠି ମୋ ଗାଣ୍ଡି ହଲତ ହେଇଗଲାଣି। କଣ କି କାମ ହଉଛି? ରୋଷେଇ କରୁଛି, ବାସ ରୋଷେଇ କଲି, ଚୁଲି ନଗେଇ ରୋଷେଇ କଲି, ମିକ୍ସଚର କଲି, ଭଜା। ହଁ।
ଆଉ ଚାଉଳ କିଏ କିଏ ବାଡ଼ିଲା? ମୁଁ ବାଡ଼ିଲି ବା। ମୁଦି ବାବୁ ଗୋଟେ ଜଇଁ ପୁଅ ଲୋକ ଆଇଛନ୍ତି, ତାଙ୍କର ଏଇଠି ଗୋଟେ ନାଲି ଚାହା ଦେଇଛନ୍ତି। ମାଉସୀ ଗୋଟେ ନାଲି ଚାହା ଦେଇଛନ୍ତି ନା, ଅମୁଲ ନାହିଁ, କ୍ଷୀର ନାହିଁ। ଆଜି ଟିକେ ସୁନା ଦୋକାନକୁ ଆସିଛୁ ଗୋଟେ ସୁନା କିଣିବାକୁ। ଦେଇ ଦାଦା ବି ଆସିଛନ୍ତି ସେପଟରେ, ଦାଦା ବି ବସିଛନ୍ତି, ମୁଦି ବାବୁ ବସିଛନ୍ତି। କ'ଣ ସୁନା ନେଉଛି ଘରେ ଗଲେ ଦେଖେଇବି ଆପଣଙ୍କୁ। ମୁଦି କହୁଛି ହୁଁ। ଯାଇଥିଲୁ ସୁନା କିଣିକିନା ଆସିଗଲୁ। ଏଇ ତାଙ୍କର ଏଇ ପଦ ଗୋଟେ ଆଣିଲେ, ଅନ୍ଧାରେ ଦେଖାଯାଉନି। ଏଇଟା ସାଇ ବାବାଙ୍କ ଲକେଟ ଗୋଟେ ଆଣିଲେ।
ସେଟା କେତେ ଗ୍ରାମ ଅଛି?
ଆଉ ଯଶରାଣୀ ଆମର ଖାଉଛନ୍ତି ଏଇଠି ଆସିକିନା ଇଏ ଝାଲମୁଢି।
ଗ୍ରାମ।
ଏଇଟା ଆଣିଲି, ଏଇ ଶଙ୍ଖ ହାଳ ଆଣିଲି।
ଦେଖି ସେ ଶଙ୍ଖ।
ହୁଁ।
ପୁରୁଣା ଡିଜାଇନଟା ଦେଇଛି ନା?
ମାଉସୀ ଆମର କହୁଛନ୍ତି ପୁରୁଣା ଡିଜାଇନ।
ବାହାରି ତ ପାତ।
ହଁ।
ଇଏ ଲଗେଇଛି, ବାହାରିଗଲେ ବି ସେ ରେଡି କରିକି ଦେବ।
ଯଶ ଆମର ଗାଉଁ ଗାଉଁ କିରି ଚୋବଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ଗାଉଁ ଗାଉଁ କିରି ଚୋବଉଛନ୍ତି। 2 ଦିନ ହେଲାଣି ଖାଇନାହାନ୍ତି, ଯଶ ଆମର ଖାଉଛନ୍ତି। ମାଉସୀ ଆମର ନିଠେଇକିନା ଦେଖୁଛନ୍ତି ମା ଶଙ୍ଖା କାଳେ ଚୁଟି।
ହଉନି ଏଇ ଫଟୋଟା, ଏଇଠି ଯୋଉଟା ଇଏ କରିଛି।
ବାପା ବି ଦେଖୁଛନ୍ତି ଶଙ୍ଖା।
ଏଇଠି।
ଏଇଟା ଜଣକୁ ମୁଣ୍ଡ ପୁରା।
ହଁ, ସେଟା କେମିତି ଟକ୍ ଟକ୍ ଏପଟ।
ସେମିତି ଟକ୍ ଟକ୍ ହଏ ମ। ମାଉସୀ କହୁଛି ଟକ୍ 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 ହଉଛି। ଯଶକୁ ଏତେ ଭୋକ ଲାଗୁଥିଲା, ସବୁ ଯାକ ଖାଇ ଦେଇଛନ୍ତି, ଆମ ନାଗି ଟିକେ ବି ରଖିନାହାନ୍ତି। ଟିକେ ପ୍ୟାକେଟ ସରିକିନା ଆଉ ଗୋଟେ ପ୍ୟାକେଟ ଧରି କେତେ ଭୋକ ଆଙ୍କୁଶ ଦେଖ।
ଲାଗିବ ସବୁ ଆସୁଛି।
ହୁଁ, ଯଶ କହୁଥିଲେ ମୁଁ ଖାଇବିନି ଖାଇବିନି, ଦିଟା ଟିକେ ଖାଇଲା। ସମସ୍ତେ ମଡାଗୋଳ ମାଡ଼ଗୋଳ, କିଏ ଆଗେ ହାତ ପୁରେଇକିନା ଖାଇପାରିବ। ଗୋଟେ ସିଙ୍ଗାଣି ଭଳିଆ ଡ୍ରେସ୍ ପିନ୍ଧିଛି ଯଶ, ଓଳି ପଡିଛି ଏପଟରେ।